ପ୍ରଭୁ ମହାନ ପରମେଶ୍ୱର ପ୍ରଭୁ ଆଜି ଆମମାନଙ୍କୁ ଏ ସୁନ୍ଦର ସହଭାଗିତା, ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତେଣୁ ସେଇ ସଦାପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। Praise the Lord. Hallelujah. ଆସୁ ଆମେମାନେ ଆଜିର ଚିନ୍ତା ନିମନ୍ତେ, ଆଜିର ଧ୍ୟାନ ନିମନ୍ତେ ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ ଦେଖିବା, ଧ୍ୟାନର ସହିତ ବସିବା ଏବଂ ପରମେଶ୍ୱରଙ୍କର ବାକ୍ୟକୁ ଆମେ ସମ୍ମାନ ଦେବା। ଯେଉଁମାନେ ଆଜି ପରମେଶ୍ୱରଙ୍କର ବାକ୍ୟକୁ ମାନନ୍ତି ନାହିଁ, ଶୁଣନ୍ତି ନାହିଁ, ଶୁଣିକି ଅବାଧ୍ୟ ଜୀବନ କାଟିବେ, ସେମାନଙ୍କଠାରେ ପ୍ରଭୁ ନାହିଁ। ଆଜି ଦେଖିବା ଯେ ବିଶ୍ୱାସୀର ଚିହ୍ନ କଣ। ଆମେ ସମସ୍ତେ ବିଶ୍ୱାସୀ ନା? ଯେଉଁମାନେ ତାହାଙ୍କ ନିକଟରେ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସ କରି ପିତା, ପୁତ୍ର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜଳରେ ଡୁବିତ ହୁଅନ୍ତି, ସେମାନେ ସମସ୍ତେ ଈଶ୍ୱର ବିଶ୍ୱାସୀ। Praise the Lord. Hallelujah. Hallelujah. ହେଲେ ଆଜି ଆମେ ଚିନ୍ତା କରିବା, ଯେତେ ଲୋକ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଛୁ, ଆଜି ଆମେ କାହାର ହେଇକି ଅଛୁ? ହାଲେଲୁୟା। ଯୁବା ପିଲାମାନେ ଏପଟେ ଅନେଇବ, ବାକ୍ୟ ସମୟରେ ମତେ ଦେଖିବ, ବାକ୍ୟ ପଢିବା ସମୟରେ ବାଇବଲ ଦେଖିବ, ପ୍ରଚାର ସମୟରେ ପାଳକକୁ ଅନେଇକି ବାକ୍ୟ ଶୁଣିବ। ଯାହା କମି ଅଛି ଆଜି ମୁଁ ନିଶ୍ଚୟ ଭାବୁଛି ଫୁଲଫିଲ୍ କରିଦେବି। ହାଲେଲୁୟା। ଏବଂ ଅନୁତାପର ଜୀବନ ନେଇକି ଆମେମାନେ ବଢିବା ଏବଂ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ଆମେ ଅତିବାହିତ କରିବା। ଆସୁ ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 46 ପଦ। ସେ ସ୍ଥାନରେ କଣ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ କଣ କହିଲେ, ଆମେମାନେ ଗୋଟିଏ ପଦ ଆମେମାନେ ଦେଖିବା ଏବଂ ପରମେଶ୍ୱରଙ୍କର ଗୌରବ କରିବା।
ଆଉ ତୁମେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋର ବାକ୍ୟ ପାଳନ କରୁନାହଁ? ଯେ କେହି ମୋ ନିକଟକୁ ଆସେ, ମୋର କଥା ଶୁଣି ସେ ସବୁ ପାଳନ କରେ, ସେ କାହା ସଦୃଶ୍ୟ?
Praise the Lord. Hallelujah. Hallelujah. ଜୟ ଯୀଶୁ ମସିହ। ଜୟ ଯୀଶୁ ମସିହ କି। କଣ ଲେଖା ଅଛି 6:46 ପଦରେ? ମତେ
ଆଉ ତୁମେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ,
ତୁମେମାନେ ମତେ କାହିଁକି ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ,
ମାତ୍ର ମୋର ବାକ୍ୟ ପାଳନ କରୁନାହଁ?
ମାତ୍ର ମୋହର ବାକ୍ୟ ପାଳନ କରୁନାହିଁ?
ଯେ କେହି ମୋ ନିକଟକୁ ଆସି ମୋର କଥା ଶୁଣି,
ଯେ କେହି ମୋର ନିକଟକୁ ଆସିବ, ମୋର କଥା ଶୁଣିବ,
ସେହି ସବୁ ପାଳନ କରେ,
ସେ ସବୁ ପାଳନ କରିବ,
ସେ କାହା ସଦୃଶ୍ୟ?
ସେ କାହା ସଦୃଶ୍ୟ?
ତାହା ମୁଁ ତୁମମାନଙ୍କୁ ଜଣାଇବି।
ତାହା ମୁଁ ତୁମମାନଙ୍କୁ ଜଣାଇବି। Hallelujah. Praise the Lord. Hallelujah. ଆମେ ଯଦି ପ୍ରଭୁଙ୍କ ବିଶ୍ୱାସୀ ହେଉ, ତାହେଲେ ବାକ୍ୟ ପାଳନକାରୀ ବିଶ୍ୱାସୀ ହେଉ। ଯଦି ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେଉ, ତାହେଲେ ବାକ୍ୟ ପାଳନକାରୀ ଶିଷ୍ୟ ହେଉ। ଯେଉଁମାନେ ବାକ୍ୟ ପାଳନ କରନ୍ତି ନାହିଁ, ଯେଉଁମାନେ ବାକ୍ୟକୁ ମାନନ୍ତି ନାହିଁ, ସେମାନେ ଶିଷ୍ୟ ଶିଷ୍ୟା ହେଇପାରିବେ ନାହିଁ। ହାଲେଲୁୟା। ହାଲେଲୁୟା। କିନ୍ତୁ ଗୁଡ ନ୍ୟୁଜରେ ବିଶ୍ୱାସ କରିକି ପ୍ରଭୁ ଭୋଜ ଖାଇଦିଅନି। ବିଶ୍ୱାସ କରିକି ପ୍ରଭୁ ଭୋଜ ଖାଇବା ପାଇଁ କୋଉଠି ଲେଖା ଅଛି? ଯେମାନଙ୍କ ଜୀବନରେ ଅନୁତାପ ନାହିଁ, ଡୁବ ନାହିଁ, ମନ ପରିବର୍ତ୍ତନ ନାହିଁ, କ୍ରନ୍ଦନ ନାହିଁ, ସେମାନେ କେମିତି ପ୍ରଭୁ ଭୋଜ ଖାଇବେ? ପ୍ରଭୁ ଭୋଜ କଣ ସାଧାରଣ ଲୋକ ଖାଆନ୍ତି କି? ଯେଉଁମାନେ ପବିତ୍ର ଭାବରେ ଜୀବନ କାଟିବେ, ଯେଉଁମାନେ ଧାର୍ମିକତାର ଜୀବନ କାଟିବେ, ଯେଉଁମାନେ ଅନୁତାପର ଜୀବନ କାଟିବେ, ଯେଉଁମାନେ ପ୍ରାର୍ଥନାର ସହିତ ଜୀବନ କାଟିବେ, ସେମାନେ ପ୍ରଭୁ ଭୋଜ ଖାଇବେ। ଯେଉଁମାନେ ବାକ୍ୟ ପ୍ରମାଣେ ଜଳରେ ଡୁବିତ ହୋଇଛନ୍ତି। Praise the Lord. Hallelujah. Hallelujah. ଏ ନିମିତ୍ତ ଅନେକ ଲୋକ ଅଛନ୍ତି, ମତେ ପ୍ରଭୁ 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 ପ୍ରଭୁ, ଯୀଶୁ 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 ବୋଲି କହୁଛନ୍ତି। ଅନେକ ଲୋକ ଅଛନ୍ତି। ଅଛନ୍ତି କି ନାହିଁ? Hallelujah. Praise the Lord.
ଆପଣମାନେ ତା ପରିପକ୍ୱ ଆସିବ, ଡୁବନର ପରିପକ୍ୱତା, ଯେତେବେଳେ କି ତମେ ଯୀଶୁଙ୍କର କଥା ନେଇକି ତୁମର ଜୀବନ ଯାତ୍ରା ଆରମ୍ଭ କରିବ। Hallelujah. Praise the Lord. ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କୁ ମାନନ୍ତି ନାହିଁ, ସେ 10 ଥର ଡୁବନ ନେଲେ କଣ ହେବ? କିଛି ଲାଭ ଅଛି? Hallelujah. Praise the Lord. କିନ୍ତୁ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା ସ୍ଥାନରେ କହିଲେ, ଯଦି ତୁମେ ମତେ ପ୍ରଭୁ ପ୍ରଭୁ ବୋଲି କହୁଛ, ଖାଲିରେ ତୁମେ ମୋର ବାକ୍ୟ ମାନୁ ନାହିଁ ବୋଲି କହିଲେ। Praise the Lord. Hallelujah. ଗୋଟେ ବାକ୍ୟ ଦେଖିବା ଯେ କଣ ଆମେ ତାହାଙ୍କର କଥା ମାନିବା, କଣ ଆମେ ତାହାଙ୍କର କଥା ଶୁଣିବା। ଯେ ମାର୍କ ଲିଖିତ ସୁସମାଚାର ତାର 16ର 14-15 ପଦ ଟିକେ ପଢିଲ, କଣ ଲେଖା ଅଛି ଦେଖିବା ସେ ସ୍ଥାନରେ। ପଢନ୍ତୁ, ଶୀଘ୍ର ଶୀଘ୍ର ପଢିବା।
ଏକାଦଶ ଶିଷ୍ୟ ବଚନରେ ବସିଥିବା ସମୟରେ ସେ ସେମାନଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କ ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ସେମାନଙ୍କୁ ଅନୁତାପ କଲେ। କାରଣ ଯେଉଁମାନେ ତାଙ୍କ ପୁନରୁତ୍ଥିତ ଦେଖିଥିଲେ, ସେମାନଙ୍କ କଥା ସେମାନେ ବିଶ୍ୱାସ କରିନଥିଲେ।
ସେମାନେ ତାଙ୍କୁ ବିଶ୍ୱାସ କରିନଥିଲେ। ତାପରେ?
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।
ସୁସମାଚାର ଘୋଷଣା କର।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ।
Hallelujah. Praise the Lord. ପ୍ରଭୁ ଭୋଜ ଆଗ କି ବାପ୍ତିସ୍ମ ଆଗ? ପ୍ରଭୁ ଭୋଜ ଆଗ କି ବାପ୍ତିସ୍ମ ଆଗ? ଯୀଶୁ ଖ୍ରୀଷ୍ଟ କଣ କହିଲେ ତାଙ୍କର ଶିଷ୍ୟମାନଙ୍କୁ ଯେ ତୁମେ ସମୁଦାୟ ଜଗତକୁ ଯାଇ ମଙ୍ଗଳ ସୁସମାଚାର ପ୍ରଚାର କର। କିନ୍ତୁ ସେ ପ୍ରଚାର ଶୁଣି ଯେଉଁମାନେ କି ବିଶ୍ୱାସ କରିବେ, ତା ତଳ ପଦରେ ଲେଖା ଅଛି, ପଢ ଶିବ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ,
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ।
ସେ ପରିତ୍ରାଣ ପାଇବ।
Hallelujah. Praise the Lord. ବାପ୍ତିଜିତ ନ ହେଇକି ବିଶ୍ୱାସ କଲେ?
ସେ ଦଣ୍ଡାଜ୍ଞା ପାଇବ।
ହଁ?
କିନ୍ତୁ ଯେ ବିଶ୍ୱାସ କରେ
ହଁ? ଯେ ପଢ କ୍ଲିୟରରେ।
କିନ୍ତୁ ଯେ ଅବିଶ୍ୱାସୀ କରେ,
ଯେ ଅବିଶ୍ୱାସ କରେ, ସେ ଦଣ୍ଡ ଆଜ୍ଞା ପାଇବ।
ସେ ଦଣ୍ଡାଜ୍ଞା ପାଇବ।
Hallelujah. Praise the Lord. ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। କିନ୍ତୁ ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ନାହିଁ, ସେ କଣ ପାଇବ? ହେଲେ ଆଜି ଯେତିକି ଲୋକ ବାପ୍ତିସ୍ମ ନେଇନାହାନ୍ତି, ସେମାନେ କଣ ପାଇଁ ଅପେକ୍ଷାରେ ଅଛନ୍ତି? ହଁ? ହାଲେଲୁୟା। କଣ ପାଇଁ ଅପେକ୍ଷାରେ ଅଛନ୍ତି? ଦଣ୍ଡ ଅଛି ତୁମମାନଙ୍କ ପାଇଁ। ଯେଉଁମାନେ ଆଜି ଏହି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜଳରେ ବାପ୍ତିସ୍ମ ହେଇନାହାନ୍ତି, ଡୁବନ ନେଇନାହାନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ସେମାନେ କଣ ପାଇବେ? ଦଣ୍ଡ ଆଜ୍ଞା। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ବାବୁରେ, ତମର ବାଇବଲରେ କଣ ଲେଖାଛି? ପଢ, ମୋବାଇଲରେ କଣ ଲେଖାଛି ପଢ। ବାଇବଲ ଧରିଛ କି ନାହିଁ? ଧରିନ? ଆଁ? ଧରିନ ବାଇବଲ? ପଢ। ମାର୍କ 16, ମାର୍କ 16, 16, 16, ପଢ, ପଢ, କଣ ଲେଖା ଅଛି ପଢ। ହଁ। ଯେ ବିଶ୍ୱାସ କରେ ଓ ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ଯେ ବିଶ୍ୱାସ କରେ ନାହିଁ, ସେ କଣ ପାଇବ? ଡୁବନ ନ ନେବା ଲୋକ କଣ ପାଇବ? ହାଲେଲୁୟା, ହାଲେଲୁୟା। ଶୁଣୁଛ? ହଁ, ଶୁଣୁଛ କି ନାହିଁ? ବସଦାରରେ ବସ ପିଲାମାନେ। ଯେ ଡୁବନ ନେବ, ସେ ପରିତ୍ରାଣ ପାଇବ। କିନ୍ତୁ ଯେ ଡୁବନ ନେବ ନାହିଁ, ତୁମର ପାଖରେ ପ୍ରଭୁ ନାହିଁ। ସେଥିପାଇଁ ଯୀଶୁ କହିଲେ ଯେ ମତେ ପ୍ରଭୁ ପ୍ରଭୁ ବୋଲି କାହିଁକି କହୁଛ? ଆରେ ମତେ ପ୍ରଭୁ ପ୍ରଭୁ ବୋଲି କାହିଁକି କହୁଛ? ତମେ ତମର ବାକ୍ୟ ମାନୁ ନାହିଁ। ପ୍ରଥମ ଶ୍ରେଣୀରେ ହିଁ ନାଁ ଲେଖେଇ ନାଅ। ହେଲେ ବିଶ୍ୱାସୀ କେବେ ହେବ? ଆଁ? ହେଲେ ବିଶ୍ୱାସୀ କେବେ ହେବ? ଜଣେ ବିଶ୍ୱାସୀ ବୋଲି କେବେ ଗଣିତ ହେବ? ଆଁ? କେତେବେଳେ?
ମଣ୍ଡଳୀରେ ବାହା ହେବା ପାଇଁ ଡୁବନ ନିଅନ୍ତି। ଆଜି ଅନେକ ଯୁବା ଯୁବତୀ ମାନେ ବାହା ହେବା ସମୟରେ ତାର ବାପା ମା ଆସିବେ, "ଆଜ୍ଞା, ମୋ ପିଲାର ବାହାଘର ଅଛି, ଟିକେ ଡୁବନ ଦେଇଦେବେ।" ମୁଁ କିନ୍ତୁ କରିବି। ତମେ ମଣ୍ଡଳୀରୁ ବାହାର କରିଦେଲେ କରିଦିଅ, କିନ୍ତୁ ବାହାଘର ପାଇଁ ଡୁବନ ଦେବି ନାହିଁ ମୁଁ କେବେ, କେବେ ବି ଦେବିନି, କେବେ ବି ଦେବିନି। କହିଦେଲେ ଖୋଲା। କିନ୍ତୁ ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ଯେ ଅବିଶ୍ୱାସ କରେ, ସେ ଦଣ୍ଡ ଆଜ୍ଞା ତା ପାଇଁ ଅଛି। ମୋର ପ୍ରିୟ ଭାଇ ଭଉଣୀ, ଯଦି ଭୁଲ ବଶତଃ କିଏ ପ୍ରଭୁ ଭୋଜ ଖାଇ ଦେଇଛ କୁଆଡ଼େ ଯାଇକିରି, କ୍ଷମା ମାଗ ପ୍ରଭୁଙ୍କୁ ଏବଂ ବିଶ୍ୱାସ କରି ଜଳରେ ଆସିକି ବାପ୍ତିସ୍ମ। Hallelujah. Hallelujah. Praise the Lord. ତାପରେ 17 ପଦ କଣ ଲେଖା ଅଛି?
ଆଉ ଅବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ।
ଅବିଶ୍ୱାସୀ, ଆଉ ବିଶ୍ୱାସୀ ମାନଙ୍କର
ଏହି ସବୁ ଚିହ୍ନ।
ଏଇ ସବୁ ଚିହ୍ନ ଅନୁବର୍ତ୍ତିତ ହେବ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ନୂତନ ନୂତନ ଭାଷାରେ କଥା
ନୂତନ ନୂତନ ଭାଷାରେ କଥା କହିବେ।
ହସ୍ତରେ ସର୍ପ ଧରିବେ।
ହସ୍ତରେ ସର୍ପ ଧରିବେ।
ହସ୍ତରେ।
ସର୍ପ ଧରିବେ।
ହାଲେଲୁୟା, ହାଲେଲୁୟା। ଜୟ ଯୀଶୁ ମସିହ କି ଜୟ, ଯୀଶୁ ମସିହ କି। ହେଲେ ବିଶ୍ୱାସୀର ଚିହ୍ନ କଣ ଅଟେ? ନା ଖାଇ ଖାଇ ବୁଲିବେ ଆଉ
ଭୂତ ଛଡ଼ାଇବେ।
ନା ରଥ ଟାଣିଯିବେ? ନା ଭୋଗ ଖାଇବେ ମନ୍ଦିର ମନ୍ଦିର ବୁଲି ବୁଲି, ମନ୍ଦିର ମନ୍ଦିର? ହେଲେ ବିଶ୍ୱାସୀର ଚିହ୍ନ କଣ? କ୍ରୁଶ କାଠ ପିନ୍ଧେଇବ କି? ଜନ୍ମ ହୋଇଲା ପିଲାମାନଙ୍କୁ ବି କ୍ରୁଶ କାଠ ଗୋଟେ ଓହ୍ଲେଇ ଦବ କି? ଏଟା ବିଶ୍ୱାସୀର ଚିହ୍ନ? କୋଉଠି ଶିଖୁଛନ୍ତି କେଜାଣି, ମୁଁ କିଛି ଜାଣିନି। ମୁଁ ତ ଶିକ୍ଷା ଦଉନି ଏ ବିଷୟରେ। କୋଉଠି ଶିଖୁଛନ୍ତି? Hallelujah, hallelujah. ହେଲେ କୋଉଠି କଣ ବିଶ୍ୱାସୀର ଚିହ୍ନ? ସେମାନେ
ମୋ ନାମରେ ଭୂତ ଛଡ଼ାଇବେ।
କିନ୍ତୁ ଆଜିର ବିଶ୍ୱାସୀ ମାନଙ୍କୁ ଭୂତ ଲାଗୁଛି। ଆଜି ଯୁବ ଯୁବତୀ ମାନଙ୍କୁ ଭୂତ ଲାଗୁଛି। କିନ୍ତୁ ବିଶ୍ୱାସୀର ଚିହ୍ନ କଣ ଅଟେ? ଯେଉଁ ବିଶ୍ୱାସୀ ବୋଲି କହୁଛି, ସେ ଭୂତ ଛଡ଼ାଉଥିବା ହେବା ଦରକାର। ସେ ପ୍ରାର୍ଥନା କରିବା ଦ୍ୱାରା ଭୂତ ଛାଡ଼ିଯିବା ଦରକାର। Hallelujah. Praise the Lord. ଆଜ୍ଞା, ମତେ ଏମିତି ହେଲା, ଆଜି ମତେ ଥର ଲାଗୁଛି, ଫଟଫଟ ଲାଗୁଛି ମତେ। ଏଠି ନାହିଁ, ଏଠି କହିବାକୁ ନାହିଁ। ବିଶ୍ୱାସୀର ଚିହ୍ନ କଣ? ଭୂତ ଛାଡ଼ିଯିବା ଦରକାର ପ୍ରାର୍ଥନା ଦ୍ୱାରା। Hallelujah. Praise the Lord. ପାଳକର ଚିହ୍ନ ବୋଲି ଲେଖା ହେଇଛି କି? ପାଳକର ଚିହ୍ନ ବୋଲି ଲେଖା ହେଇଛି କି? ନାଇଁ। ପ୍ରଭୁ ପାଳକମାନଙ୍କୁ ସ୍ୱତନ୍ତ୍ର ଦାନ ଦେଇଛନ୍ତି। ଯୋଉ ବିଶ୍ୱାସୀ ପକ୍ଷରେ ସମ୍ଭବ, ତାହା ପ୍ରଭୁଙ୍କର ସେବକମାନଙ୍କ ଦ୍ୱାରା ସମ୍ଭବ। Praise the Lord. Hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସୀ ମାନଙ୍କର ଚିହ୍ନ କଣ?
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ସେମାନେ କାହା ନାମରେ? ସକାଳୁ ଉଠିକିରି କଲ୍ ଲାଗୁଥିବ ଜଣେ, କେତିକି ଭୂତ ଛଡ଼େଇ ପାରୁଛି? କଲବାଣୀ ଯାକ ସକାଳୁ ଉଠିକିରି କଲ୍ ଲାଗୁଥିବେ, ବୁଲି ବୁଲି 15 ଚର୍ଚ୍ଚା କରୁଥିବେ। ହେଲେ ସେମାନେ ବି ବିଶ୍ୱାସୀ ନା? ସେମାନେ ବି ଚର୍ଚ୍ଚ ଆସୁଛନ୍ତି କି ନାହିଁ? ସେମାନେ ବି ପ୍ରାର୍ଥନା କରୁଛନ୍ତି କି ନାହିଁ? ତାହେଲେ ସେମାନଙ୍କର ଚିହ୍ନ ଅଛି କି ବିଶ୍ୱାସୀର ଚିହ୍ନ? ନାହିଁ। ଦ୍ୱିତୀୟ କ୍ୱାଲିଫିକେସନ କଣ? ଯୋଗ୍ୟତା।
ନୂତନ ନୂତନ ଭାଷାରେ କଥା କହିବେ।
ଗଞ୍ଜାମ ଭାଷା ନାହିଁ ତ? ଆଜି ବିଶ୍ୱାସୀ ଯାକ ଗଞ୍ଜାମ ଭାଷା ନ କହିଲେ ସଫା ଯିବ ନାହିଁ, ନାଇଁ କି? ପାଟିରୁ ଦୁଇ ଅକ୍ଷରି ନ ବାହାରିଲେ କଥା କହିବେ ନାହିଁ। ସାଙ୍ଗସାଥି ମେଳରେ ବି ସେ ଭାଷା ଲଗେଇ ଦଉଛନ୍ତି। କିନ୍ତୁ ବିଶ୍ୱାସୀ ମାନଙ୍କର ଚିହ୍ନ କଣ ଅଟେ? ସେମାନେ ନୂତନ ନୂତନ ଭାଷାରେ କଥା କହିବେ। ହାଲେଲୁୟା। Praise the Lord. କାରଣ ମାର୍କଙ୍କ କୋଠରୀ ମଧ୍ୟରେ 120 ଜଣ ସେମାନେ କଣ ହେଲେ? ଅପେକ୍ଷାରେ ଥିଲେ, ପ୍ରାର୍ଥନାରେ ଥିଲେ। କାରଣ ଯୀଶୁ ଖ୍ରୀଷ୍ଟ କହି ଯାଇଥିଲେ ଯେ ମୁଁ ଯାଉଛି, ତୁମ୍ଭମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀକୁ ମୁଁ ପଠାଇବି। ହାଲେଲୁୟା। ଯେତେବେଳେ ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହେଲା, ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଏବଂ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। Hallelujah, hallelujah. ଆଜିର ବିଶ୍ୱାସୀ ମାନଙ୍କ ଜୀବନରେ ଯଦି ପରିବର୍ତ୍ତନ ନାହିଁ, ବିଶ୍ୱାସ ନାହିଁ, ପରିବର୍ତ୍ତନ ଜୀବନ କାଟୁନାହାନ୍ତି, ତାହେଲେ ବିଶ୍ୱାସୀର ଚିହ୍ନ କଣ ଅଟେ? ପ୍ରଥମ ଚିହ୍ନ, ସେମାନେ ଭୂତ ଛଡ଼ାଇବେ। ଦ୍ୱିତୀୟ ଚିହ୍ନ କଣ? ଓ, ନୂତନ ନୂତନ ଭାଷାରେ କଥା କହିବେ। ତାପରେ କଣ?
ହସ୍ତରେ ସର୍ପ ଧରିବେ।
ଆଁ?
ହସ୍ତରେ ସର୍ପ ଧରିବେ।
କେଲା କି ତମେ ସାପ ଧରିକି ଖେଳେଇବ? ଆଁ? ହିନ୍ଦୀ ବାଇବଲରେ ଲେଖା ହେଇନି ସାପ ଧରିବା ବିଷୟ। ହିନ୍ଦୀ ବାଇବଲରେ ଲେଖା ହେଇନି। ମୁଁ ଯେତେବେଳେ ବାଇବଲ ପଢେ, ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଭାଷାରେ ମୁଁ ବାଇବଲ ତର୍ଜମା କରେ। ହିନ୍ଦୀ ବାଇବଲରେ ଲେଖା ହେଇନାହିଁ ସାପର ବିଷୟ। ସେ ପଦଟା ଏକ୍ସଟ୍ରା ଏଇଠି ଏଡ୍ ହେଇଛି। ସେମାନେ ହସ୍ତରେ ସର୍ପ ଧରିବେ।
ସର୍ପ ଧରିବେ।
କୋଉ ବିଶ୍ୱାସୀ ସର୍ପ ଧରୁଛି? ନାଇଁ। ତାର ଅର୍ଥ ଏହା ଯେ କୌଣସି ପ୍ରାଣନାଶକ, ତା ତଳେ ପଦରେ ଲେଖା ଅଛି, ପଢନ୍ତୁ।
ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ
ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ
ସେମାନଙ୍କର କିଛି କ୍ଷତି ହେବ ନାହିଁ।
ସେମାନଙ୍କର କିଛି କ୍ଷତି ହେବ। Hallelujah, Praise the Lord. ହେଲେ ଆଜିଠାରୁ ଆମେ ପ୍ରସ୍ତୁତ ଜୀବନ କାଟିବା। ଯଦି ଆମେ ବିଶ୍ୱାସୀ, ଆମର ପାଖରେ ଏତିକି ଯୋଗ୍ୟତା ଥିବା ଦରକାର, ତାହେଲେ ଆମେ କହିପାରିବା ଯେ ମୁଁ ଜଣେ ବିଶ୍ୱାସୀ, ମୁଁ ଜଣେ ବିଶ୍ୱାସିନୀ, ମୁଁ ଜଣେ ପାଳକ, ମୁଁ ଜଣେ ପାଳିକାଣୀ, ମୁଁ ଜଣେ ବିଶ୍ୱାସୀ, ମୁଁ ଜଣେ ବିଶ୍ୱାସିନୀ। ଆଜି ଅନେକ ବିଶ୍ୱାସୀ ଅଛନ୍ତି, ଆଜି ଅନେକ ଯୁବା ଯୁବତୀ ଅଛନ୍ତି, ଆଜି ଚର୍ଚ୍ଚରେ ହଜାର ହଜାର ଯୁବା ଯୁବତୀ ଅଛନ୍ତି, କିନ୍ତୁ ବିଶ୍ୱାସୀର ଯୋଗ୍ୟତା ନାହିଁ ସେମାନଙ୍କ ନିକଟରେ, ବିଶ୍ୱାସିନୀ ହେବାର ଯୋଗ୍ୟତା ନାହିଁ ସେମାନଙ୍କ ନିକଟରେ। ହେଲେ କୋଉ ଯୋଗ୍ୟତା ଆବଶ୍ୟକତା ଅଟେ? ଆମେମାନେ ପରିପକ୍ୱତା ବିଶ୍ୱାସ ଆବଶ୍ୟକତା ଅଛି। ଯଦି ଆମମାନଙ୍କ ନିକଟରେ ଆଜି ଆମମାନଙ୍କର ଏଇ ଯୋଗ୍ୟତା ନାହିଁ, ତାହେଲେ ଆମେମାନେ ବିଶ୍ୱାସୀ ହେଇପାରିବା ନାହିଁ। Hallelujah, hallelujah, praise the Lord, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନଙ୍କର ଯୋଗ୍ୟତା ଆମେ ହାସଲ କରୁ, ଆମେ କ୍ୱାଲିଫାଇଡ ବିଶ୍ୱାସୀ ହେଉ। ଯଦି ଆମମାନଙ୍କ ଜୀବନରେ କ୍ୱାଲିଫାଇଡ ବିଶ୍ୱାସ ଅଛି, ଆମମାନଙ୍କ ଜୀବନରେ ଆମେ ସର୍ବଶକ୍ତିମାନଙ୍କୁ ଦର୍ଶନ କରିପାରିବା। Hallelujah, praise the Lord, hallelujah. Cricket bat ଧରିକି ବୁଲିଲେ ଆମମାନଙ୍କର କୋଉ ଯୋଗ୍ୟତା ସ୍ୱର୍ଗକୁ ନେଇପାରିବ? ମଜା ମଜଲିସ ପାଇଁ କି ଶାରୀରିକ ବ୍ୟାୟାମ ପାଇଁ ଆମେ ଖେଳକୁଦ କରୁ, ଖେଳ, କିନ୍ତୁ ସେଥିରେ ମତୁଆଳ ନ ହଉ। Hallelujah, praise the Lord. ଠିକ ଅଛି, ଖେଳ ମନା କରୁ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖେଳାଳି ମାନେ, ଭାରତର ଖେଳାଳି ମାନେ କଣ କରୁଛନ୍ତି? ଇନକମ କରୁଛନ୍ତି, ଖେଳିକି ପରିବାର ଚଳାଉଛନ୍ତି, ଡୋନେଟ କରୁଛନ୍ତି, କୋଉଠି ଗୋଟେ ମରିଗଲା ବେଳେ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି। ତ ଯଦି ଖେଳାଳି ହଉଛ, ଭଲ ଖେଳାଳି ହୁଅ। ସମୟ ବର୍ବାଦ କରିବା ଖେଳାଳି ନାହିଁ, ପାଠ ବର୍ବାଦ କରିବା ଖେଳାଳି ନାହିଁ, ଚର୍ଚ୍ଚ ଆବସେଣ୍ଟ କରିବା ଖେଳାଳି ନୁହେଁ। ଶୁଭାଯାଉଛି ଜିନିଷ? ଶୁଣୁଛ? Hallelujah, praise the Lord. ଯଦି ଶୁଣୁଛ, ଯଦି ବାକ୍ୟର ଶେଷରେ ହାଲେଲୁୟା କୁହନ୍ତୁ। ମୁଁ କହିଲେ ହାଲେଲୁୟା କହିବି ନାହିଁ, ମୁଁ ପ୍ରଭୁଙ୍କ ଗୌରବ ପାଇଁ କହୁଛି। ଆପଣମାନେ ବାକ୍ୟ ଶୁଣିକି ହାଲେଲୁୟା କୁହନ୍ତୁ। ସେମାନେ ଯଦି ପ୍ରାର୍ଥନା କରୁଛନ୍ତି। Praise the Lord. Hallelujah. Hallelujah. ଏ ସ୍ଥାନରେ କଣ ଦେଖିବାକୁ ପାଉଛୁ ଯେ ଆମମାନେ ଯଦି ବିଶ୍ୱାସୀ, ତାହେଲେ ଆମମାନଙ୍କର ବିଶ୍ୱାସୀର ଯୋଗ୍ୟତା କଣ ଅଟେ? ସେମାନେ କାହା ଉପରେ? ପୀଡ଼ିତ ମାନଙ୍କ ଉପରେ ହସ୍ତ ରଖିଲେ ସେମାନେ ସୁସ୍ଥ ହେବେ। ହାଲେଲୁୟା। ଏ ସ୍ଥାନରେ କୋଉ ବିଶ୍ୱାସୀ ଅଛି? କଣ୍ଟ୍ରୋଲରେ ରହିବା, ପୀଡ଼ିତମାନଙ୍କ ଉପରେ ହସ୍ତ ରଖିଲେ ସୁସ୍ଥ ହେଉଛି।
Hallelujah. Hallelujah.
ତା କଣ୍ଟ୍ରୋଲ ହେବା, ବାକ୍ୟ କହିବାକୁ ଦିଅ।
Hallelujah. Hallelujah.
କଣ୍ଟ୍ରୋଲରେ ରହିବ।
Hallelujah. Hallelujah.
Hallelujah.
Hallelujah.
Praise the Lord. Hallelujah. ଏ ସ୍ଥାନରେ କେତେ ଜଣ ଅଛୁ ଯେ ପୀଡ଼ିତ ମାନଙ୍କ ଉପରେ ହସ୍ତ ରଖିଲେ ସେଇ ପୀଡ଼ିତ ଉଠୁଛି, ସୁସ୍ଥ ହେଉଛି?
ଧନ୍ୟବାଦ।
ଏଟା କେତେ ନମ୍ବର ଯୋଗ୍ୟତା? କେତେ ନମ୍ବର ଯୋଗ୍ୟତା? ହଁ? କେତେ ନମ୍ବର? 5 ନମ୍ବର ଯୋଗ୍ୟତା। 5 ନମ୍ବର ଯୋଗ୍ୟତା କଣ? ପୀଡ଼ିତ ମାନଙ୍କ ଉପରେ ହସ୍ତ ରଖିଲେ ସେମାନେ ସୁସ୍ଥ ହେବେ। କିଏ? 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 Hallelujah. Praise the Lord. ଏପରି ଯୋଗ୍ୟତା ହାସଲକାରୀ ବିଶ୍ୱାସୀ ହେଉ। ଏପରି ଯୋଗ୍ୟତା ହାସଲକାରୀ ବିଶ୍ୱାସୀ ହେଉ। ଯଦି ଏପରି ଯୋଗ୍ୟତା ଆମମାନଙ୍କ ଜୀବନରେ ନାହିଁ, ତାହେଲେ ଆଜି ଆମମାନଙ୍କ ଜୀବନକୁ ପଚାରିବା ଯେ ଖତର ଆବଶ୍ୟକ ନା ସାରର ଆବଶ୍ୟକ ରହିଛି ଯେ ଗଛ ବଢୁନାହିଁ, ଫଳ ଫଳୁନାହିଁ, ଏ ଯୋଗ୍ୟତା ହାସଲ କରିପାରୁନାହିଁ। ଚାରିପାଖେ ଖୋଳିବା, ଗଛର ଚାରିପାଖେ ଖୋଳିବା। ଯୀଶୁ କହିଲେ, ମୁଁ ପ୍ରକୃତ ଦ୍ରାକ୍ଷଲତା, ମୋର ପିତା କୃଷକ। Hallelujah. Praise the Lord. ମୋର ପିତା କୃଷକ, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ସେ ତାହା କାଟି ପକାନ୍ତି। ଏବଂ ଆଉ କଣ ଲେଖା ଅଛି? 15 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 1 ପଦ। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 1 ପଦ କଣ ଲେଖା ଅଛି? ପଢନ୍ତୁ ଟିକେ। ହଁ,
ମୁଁ ପ୍ରକୃତ ଦ୍ରାକ୍ଷାଲତା।
ମାଇକରେ ପଢ, ରେକର୍ଡିଂ ହଉଛି।
ପ୍ରକୃତ ଦ୍ରାକ୍ଷାଲତା।
ମୁଁ ପ୍ରକୃତ ଦ୍ରାକ୍ଷଲତା।
ପୁଣି ମୋହର ପିତା କୃଷକ।
ପୁଣି ମୋହର ପିତା କୃଷକ।
ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ,
ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି।
ତାହା ସେ କାଟି ପକାନ୍ତି।
Hallelujah. Praise the Lord. ଜୟ ଯୀଶୁ ମସୀହ କି। ଆମେ ଫଳିବା ବିଶ୍ୱାସୀ ହେଉ। ବୃକ୍ଷରେ ଯେପରି ଫଳ ଫଳିଲେ ତାହା ସବୁଦିନ ପାଇଁ ସୁରକ୍ଷା ରୁହେ, ଏଦନୀୟର ମାଳି ତା ସୁରକ୍ଷାର ସହିତ ରଖିବ। ଅଧିକ ଫଳ ଫଳିବା ନିମନ୍ତେ କଣ ଦେବ? ସଦାବେଳେ କୁଷୁଥିବ, ସଦାବେଳେ ସାର ଦେଉଥିବ, ସଦାବେଳେ ପାଣି ଦେଉଥିବ ଏବଂ ସେଇ ବୃକ୍ଷ ଯେପରି ହୃଷ୍ଟପୃଷ୍ଟ ହେବ, ଅଧିକ ଫଳ ଫଳିବ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ଫଳବାନ ବୃକ୍ଷ କିଏ? ସେଇ ଫଳବାନ ବୃକ୍ଷ ହେଉଛି ଜଣେ ବିଶ୍ୱାସୀ।
Hallelujah.
Hallelujah. Hallelujah. ହେଲେ ସେଇ ବିଶ୍ୱାସୀ ଠାରୁ କଣ ଫଳ ଦେଖିବା ଦରକାର ରହିଛି? କଣ ଫଳ ଦେଖିବା ଦରକାର ରହିଛି? ସେମାନେ ଯଦି ଉତ୍ତମ ବିଶ୍ୱାସୀ, ଫଳବାନ ବୃକ୍ଷ ବିଶ୍ୱାସୀ, ତାହେଲେ ସେମାନେ ପୀଡ଼ିତ ମାନଙ୍କ ଉପରେ ହସ୍ତ ରଖିଲେ ପୀଡ଼ିତ ଉଠିବା ଦରକାର, ରୋଗୀ ସୁସ୍ଥ ହେବା ଦରକାର। ହାଲେଲୁୟା। ଏଇ ଯୋଗ୍ୟତା କେବେ ହାସଲ କରେ? ଯୀଶୁ ଆସିବା ଦିନ କି? ଯୀଶୁ ଆସିବା ଦିନ କି? ଏ ଯୋଗ୍ୟତା କେବେ ହାସଲ କରିବା? ଏ ଭୟଭୀତ ହେଉଥିବା ଖ୍ରୀଷ୍ଟିଆନ, ଭୂତଗ୍ରସ୍ତ ଖ୍ରୀଷ୍ଟିଆନ, ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ, ଏ ଯୋଗ୍ୟତା କେବେ ହାସଲ କରିବା? Hallelujah. Praise the Lord. Hallelujah. ବର ବେଶରେ ହୋଇ ସାଜିତ, ଆଉ ନାଇଁ ସେ କଣ୍ଟା ମୁକୁଟ, ବର ବେଶରେ ହୋଇ ସାଜିତ। ଆଉ ନାଇଁ ସେ କଣ୍ଟା ମୁକୁଟ, ବର ବେଶରେ ହୋଇ ସାଜିତ। ବାଜୁଛି ଦୂତ ନାଚୁଛି, ବାଜା ବାଜୁଛି, ଦୂତ ନାଚୁଛି, କନ୍ୟା ନେବେ ବର ଆସୁଛନ୍ତି, କନ୍ୟା ନେବେ ବର ଆସୁଛନ୍ତି। ହାଲେଲୁୟା, ହାଲେଲୁୟା। Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସୀର ଯୋଗ୍ୟତା ଏବେ ପର୍ଯ୍ୟନ୍ତ ହାସଲ କରିନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ବର ବେଶରେ ସଜା ହେଇ ଆସୁଅଛନ୍ତି। ହେଲେ ତାଙ୍କୁ କିଏ ବିବାହ କରିବ? କିଏ ବିବାହ କରିବ? ହାଲେଲୁୟା। ହଁ, ବସ। ଈଶ୍ୱରଙ୍କର ବାକ୍ୟ ଶୁଣ। ଘରେ ଯାଇକି ପ୍ରାର୍ଥନା କରିବ। ବାକ୍ୟର ଶୁଣିବାର ସମୟ, ବାକ୍ୟ ଶୁଣିବା। ଯଦି ଉଦ୍ବିଗ୍ନ ହଉଛି, ଘରେ ଯାଇକି ପ୍ରାର୍ଥନା କରିବା। ସ୍ୱର ଶୁଣିବା, ପ୍ରଭୁଙ୍କର ସ୍ୱର। ଯଦି ବିଶ୍ୱାସୀ ବିଶ୍ୱାସୀର ଯୋଗ୍ୟତା ହାସଲ କରିନାହିଁ, କିନ୍ତୁ ଶିଷ୍ୟ ଯୋହନ କହୁଛନ୍ତି ପ୍ରକାଶିତ 21 ଅଧ୍ୟାୟରେ, ସେ ବର ବେଶରେ ସଜା ହେଇ ଆସୁଅଛନ୍ତି। ହାଲେଲୁୟା, Praise the Lord. ସେ କଣ୍ଟା ମୁକୁଟ ଆଉ ନାହିଁ, ପିନ୍ଧି ନାହାନ୍ତି, ସେ ବର ବେଶରେ ସଜା ହେଇ ଆସୁଛନ୍ତି। କିନ୍ତୁ ମଣ୍ଡଳୀରେ ବିଶ୍ୱାସୀ ମାନେ ବିଶ୍ୱାସୀର ଯୋଗ୍ୟତା ହାସଲ କରିନାହାନ୍ତି, କନ୍ୟା ହେବା ପାଇଁ ମନୋନୀତ ହେଇନାହାନ୍ତି, ପବିତ୍ର ଭାବରେ ଜୀବନ କାଟୁନାହାନ୍ତି, ପ୍ରଭୁଙ୍କର ବାକ୍ୟକୁ ମାନୁନାହାନ୍ତି। ହେଲେ କାହାକୁ ସେ ବିବାହ କରିବେ? ଅବିଶ୍ୱାସୀ ମାନଙ୍କୁ? ଅବିଶ୍ୱାସୀ ମାନଙ୍କୁ? ହାଲେଲୁୟା, Praise the Lord. କାହାକୁ ସେ ବିବାହ କରିବେ? ଯେଉଁମାନେ ଆଜି କ୍ୱାଲିଫିକେସନ ନେଇକି, ଯୋଗ୍ୟତା ହାସଲ କରିକି ଆଜି ମଣ୍ଡଳୀରେ, ଆପଣା ଗୃହରେ ପବିତ୍ର ଭାବରେ ଜୀବନ କାଟୁଛନ୍ତି। Praise the Lord. Hallelujah. Hallelujah. ତେଣୁ ଆଜି ଆମେ ସେ ଯୋଗ୍ୟତା ହାସଲ କରୁ। ଆଜି ଆମେ ସେଇ ଯୋଗ୍ୟତା ହାସଲ କରୁ। ଯୋଗ୍ୟତା ହାସଲ କରିବା ପାଇଁ ଆମମାନଙ୍କ ଜୀବନରେ କେତେଟା ବାକ୍ୟ ପାଳନ ଆବଶ୍ୟକ ଅଟେ। ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟ ଆବଶ୍ୟକ ଅଟେ। ତେଣୁ ଆଜି ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ପାପ କ୍ଷମା ପାଇନାହାନ୍ତି। ଯୀଶୁଙ୍କ ଠାରେ ବିଶ୍ୱାସ କରିଛନ୍ତି, ବିଶ୍ୱାସ କରିଛନ୍ତି ସତ କଥା, କିନ୍ତୁ ଆଜି ଅନେକ ମଣ୍ଡଳୀରେ ତ ନାଚି ନାଚି କ୍ଷମା ମାଗୁଛନ୍ତି। କେମିତି? ହେ ଯୀଶୁ ରାଜା, ସୁନ୍ଦରା ରାଜା, ହେ ସୁନ୍ଦରା ରାଜା, ନାଇଁ ଏ ମୋର ପାପ କରିଦିଅ କ୍ଷମା, ମୋର ପାପ କରିଦିଅ କ୍ଷମା। ମୁଁ ଏମିତି ଏକା ନାଚୁଥିବି, ଅପେରା ଦେଖିଥିବି, ବୁଲୁଥିବି, ମୋ ପାପ କରିଦିଅ କ୍ଷମା। ସିଆଡ଼େ ଯୀଶୁ ବର ବେଶରେ ମୁକୁଟ ପିନ୍ଧିକି ବର ବେଶରେ ସଜା ହେଇକି ଜଗିଛି, ଆସୁଛନ୍ତି ପୁଣି। ହାଲେଲୁୟା, ହାଲେଲୁୟା। କିନ୍ତୁ ମଣ୍ଡଳୀ କଣ କରୁଛି? ହେ ଯୀଶୁ ରାଜା, ସୁନ୍ଦରା ରାଜା, ହେ ସୁନ୍ଦରା ରାଜା, ନାଇଁ ଏତେ ସୁନ୍ଦର ଦେଖାଯାଉଛ ପ୍ରଭୁ, ମୋର ଟିକେ ପାପ କ୍ଷମା କରିଦିଅ। ମୁଇଁ ଏମିତି ଏକା ବାକ୍ୟ ଶୁଣିକି ହସୁଥିବି, ମୁଇଁ ଏକା ଏମିତି ଏକା ଗୀତ ଗାଇ ଗାଇ ନାଚୁଥିବି, ପାପରେ ରହିଥିବି, ତୁ କେମିତି କ୍ଷମା କରିଦେବେ? ନାଇଁ, ହଁ, ନାଇଁ କି? ହାଲେଲୁୟା, ହାଲେଲୁୟା। କିନ୍ତୁ ଯୀଶୁ ଖ୍ରୀଷ୍ଟ ବର ବେଶରେ ସଜା ହେଇସାରିଲେଣି, କଣ୍ଟା ମୁକୁଟ ପିନ୍ଧି ନାହାନ୍ତି, ସେ ବର ବେଶରେ ସଜା ହେଇ ଆସୁଛନ୍ତି। କିନ୍ତୁ ବିଶ୍ୱାସୀ ବିଶ୍ୱାସୀର ଯୋଗ୍ୟତା ହାସଲ କରିନାହିଁ। ଯଦି ବିଶ୍ୱାସୀ ଜଣେ, ତାହେଲେ ସେ ପୀଡ଼ିତ ମାନଙ୍କ ଉପରେ ହସ୍ତ ରଖିଲେ ସେ କଣ ହେବ? ସେ ସୁସ୍ଥ ହେବ। ସେ ପ୍ରାଣ ନାଶକ କୌଣସି ପଦାର୍ଥ ସେବନ କଲେ ମଧ୍ୟ ଯୋଗ୍ୟତା ହାସଲ କର। ଏ ଯୋଗ୍ୟତା ହାସଲ କରିବୁ, ତାହେଲେ ଯୀଶୁଙ୍କୁ ମଧ୍ୟ ଆକାଶରେ ଭେଟି ପାରିବା। ନାଚି ନାଚି କ୍ଷମା ମାଗିଲେ ହେବ ନାହିଁ, କାନ୍ଦି କାନ୍ଦି କ୍ଷମା ମାଗିବା। ଏ ବୁକୁକୁ ଫାଟିବାର ଅଛି, ଏ ହୃଦୟ ଫାଟିବାର ଅଛି। ନାଚି ନାଚି ନାହିଁ। ମ୍ୟୁଜିକ ବାଜିଲେ କେତେ ବିଶ୍ୱାସ ନାଚି ପକାନ୍ତି ନାଇଁ? ମ୍ୟୁଜିକ ବାଜିଲେ ନା, ହୃଦୟର କ୍ରନ୍ଦନ ଦରକାର। ଏ ଚକ୍ଷୁରୁ ଅଶ୍ରୁ ଜଳ ବହିବା ଦରକାର। ଯୋଉ ପର୍ଯ୍ୟନ୍ତ ଜଣେ ବିଶ୍ୱାସୀ, ଜଣେ ଭାଇ କିମ୍ବା ଭଉଣୀ ଅଶ୍ରୁ ଜଳ ବାହାରୁ ନାହିଁ, ସେ କ୍ଷମା ପାଇବ। ହସି ହସି କ୍ଷମା ମାଗିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା କରିବେ। ନାଚି ନାଚି କ୍ଷମା ମାଗିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା କରିବେ ନାହିଁ। କି ଏମିତି ପ୍ରଭୁ ମତେ ଦାନ ଦିଅ ବୋଇଲେ ଭୂତ ଛଡ଼େଇବାର ବରଦାନ ପ୍ରଭୁ ଦେବେ ନାହିଁ। ଏ ଯୋଗ୍ୟତା ମିଳିବ ନାହିଁ ବିଶ୍ୱାସୀ ମାନଙ୍କୁ। ହୃଦୟ ଏ ବୁକୁ ପଟା ଫଟିବାର ଅଛି ହୃଦୟ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମଙ୍କ ଜୀବନରେ ଯଦି ସର୍ବଶ୍ରେଷ୍ଠ ଠାରୁ ଉତ୍ତମ ବିଶ୍ୱାସୀ ହେବାକୁ ଚାହୁଁଛୁ, ବିଶ୍ୱାସର ଯୋଗ୍ୟତା ହାସଲ କର। ଯୁବା ପିଲାମାନେ ଏଠି ଆସି ଆଣ୍ଠୁ ଭାଙ୍ଗ, ଆଗକୁ ଆସ। ପ୍ରାର୍ଥନା କରିବାର ସମୟ। ସବୁ ଯୁବା ପିଲାମାନେ ଆଗକୁ ଆସ। ଏଠି ଛିଡ଼ା ହୁଅ, ଏଠି ଆଣ୍ଠୁ ଭାଙ୍ଗ। Please come. ସବୁ ପିଲା, ସବୁ ପିଲା ଆସନ୍ତୁ ଏଠି ଆଣ୍ଠୁ ଭାଙ୍ଗନ୍ତୁ, ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନା କରିବା। ସମର୍ପିତ ହେବା ପ୍ରଭୁଙ୍କ ନିକଟରେ, ସମର୍ପିତ ହେବା ପ୍ରଭୁଙ୍କ ନିକଟରେ। ଆଜି ଆମେ ଯଦି ଯୁବା, ତାହେଲେ ପ୍ରଭୁଙ୍କ ପାଇଁ ଆମେ କଣ କରିଛୁ? ଆଜି ଯଦି ଆମେ ଯୁବତୀ, ପ୍ରଭୁଙ୍କ ପାଇଁ କଣ କରିଛୁ? ଏ ଲାଇନରେ ଆଣ୍ଠୁ ଭାଙ୍ଗ, ଏ ଲାଇନରେ ପ୍ରାର୍ଥନା କରିବ। ହାଲେଲୁୟା। ହଁ, ପ୍ରାଚୀ, ପ୍ରାର୍ଥନା କରିବା। ଆଣ୍ଠୁ ଭାଙ୍ଗ, ପ୍ରାର୍ଥନା କରିବା। ଆଣ୍ଠୁ ଭାଙ୍ଗ। ଲିଣ୍ଡା, ହସ୍ତ ଉପରକୁ କର, ଉର୍ଦ୍ଧ୍ୱ ଦୃଷ୍ଟି କର।